ନମସ୍କାର, ଜୟ ଜଗନ୍ନାଥ। ମୁଁ ମିକି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏମ୍ଜେ ଓଡ଼ିଆ ବ୍ଲଗ୍କୁ। ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁନି, ତାକି ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫୋନ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆମେମାନେ ସମସ୍ତେ ମିଶି ଏବେ ଯାଉଛୁ ଯାଜପୁରକୁ। ବାଟରେ ଢେଙ୍କାନାଳର ଲକ୍ଷ୍ମୀ ପୂଜା ମଧ୍ୟ ଦେଖି ଦେଖି ଯାଉଛୁ।
ବନ୍ଦ
ଓମ୍ ବାବା, କୁଆଡ଼େ ଯାଉଛ?
ଯୋଉଠୁ ଆସିଥିଲି ଯାଜପୁରରୁ, ସେଇଠିକି।
ତ ଯୋଉଠୁ ଆସିଥିଲା ସେଇଠିକି ବୁଲି ବୁଲିକି ସେଇ ଜାଗାକୁ ଯାଉଛ ନା କ'ଣ?
10 ଦିନ ଛୁଟି ଥିଲା।
ଏକା ଯାଉଛ ନା ଆଉ ସାଙ୍ଗରେ କାହାକୁ ନେଇକି ଯାଉଛ?
ବାପା ମାଙ୍କୁ।
ବାପା ମାଙ୍କୁ ନେଇକି ଯାଉଛ?
ଆୟା ତ।
ତ ଏଇଠି ରହିଲେ ଶାଶୁ, ଏଇଠି ଆଗରେ ବସିଲେ ଶ୍ୱଶୁର। କେତେ ସୁନ୍ଦର ଜାଗା ଦେଖନ୍ତୁ। ବାଟରେ ଓହ୍ଲେଇଛୁ ଆମେମାନେ। ସାର୍, ଏଇଟା କୋଉ ଜାଗାରେ ପହଞ୍ଚନ୍ତି?
କାମାକ୍ଷା ଆଉ 3 କିଲୋମିଟର। କାମାକ୍ଷା ହବ।
କାମାକ୍ଷା। କେତେ ସୁନ୍ଦର ସିନେରୀ ଦେଖନ୍ତୁ। ଏଇଟା କ'ଣ? ମତେ ଗୋଟେ ଦିଅ।
ଖୋଲିଲେ ଦେବି।
ହୁଁ?
ଖୋଲିଲେ ଦେବି।
ଦିଅ ଗୋଟେ। ମତେ ଗୋଟେ ଦିଅ, ମାଙ୍କୁ ଗୋଟେ ଦିଅ।
ଏଇଠି କ'ଣ ବରା ଫରା ଅଛି, ଖାଇବ କି?
ଦିଅ, ମତେ ଗୋଟେ ଦିଅ। ମାଙ୍କୁ?
ନାଇଁ, ମୁଁ ଖାଇବି।
ଓହୋ। କେତେ ଜୋରେ ଦେଖନ୍ତୁ ବର୍ଷା ହଉଛି ବାଟରେ।
ବ୍ରାହ୍ମଣୀ ଖାତ ଜଗିଥିଲା ବାଜି ରହୁଛି।
ଚାଲନ୍ତୁ, ଢେଙ୍କାନାଳରେ ଏଠି ଲକ୍ଷ୍ମୀ ପୂଜା ଚାଲିଛି। କୁଆଡ଼େ ବୁଲା ଚାଲିଛି ମା ବାପାଙ୍କ ସହିତ?
ମୁଁ ବି ଜାଣିନି ମୁଁ କୋଉଠି ଅଛି।
ଜାଣିନ କୋଉଠି? ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା କୋଉଠି?
ଢେଙ୍କାନାଳର।
ତ ବହୁତ ସାରା ମେଘ ହେଇଛି, ଦେଖୁଛୁ।
ଢେଙ୍କାନାଳର ପ୍ରସିଦ୍ଧ ବରା।
ଏଇଟା ପରା ଟିକି ଶାଶୁ।
ହଁ।
ଗାଡ଼ି ରଖିଦେବେ।
ମନେକର ଗୋଟିଏ ମାନେ ଡାଉଟ୍ ହେଲା, ଲକ୍ଷ୍ମୀ ଠାକୁରଙ୍କ ସବୁବେଳେ ବିଷ୍ଣୁ ଠାକୁରଙ୍କ ପାଦ ଛୁଅନ୍ତି, ତାହେଲେ
ତ ଫାଇନାଲି ଆମେ ଆସି ଆମ କର୍ମସ୍ଥଳୀରେ ପହଞ୍ଚିଗଲୁ।